ଚାଲନ୍ତୁ ଆଜି ଦେଖିବା ଅଣ୍ଡା ତରକାରୀ। ତ ସେଥିପାଇଁ ମୁଁ କିଛି ସିଝା ଅଣ୍ଡା ନେଇଛି, କିଛି ସିଝା ଆଳୁ ନେଇଛି, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ପିଆଜ ଆଉ କିଛି ଗୋଟା ମସଲା ନେଇଛି। ତ ଏଠି ମୁଁ ଗୋଟେ କରେଇ ବସେଇଥିଲି, ତା ଦେହରେ କିଛି ତେଲ ଗରମ କରିକି ଅଣ୍ଡା ଗୁଡ଼ା ଫାଷ୍ଟ ଭାଜିଦେବି। ଅଣ୍ଡା ଭାଜିଲା ବେଳେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଏଠି ଅଣ୍ଡା ଗୁଡ଼ା ଭଲସେ ଭାଜି ହେଇଛି। ତ ଆମେ ୟାକୁ ଗୋଟେ ଗୋଟେ କରି ସବୁ କାଢ଼ିଦେବା। ତାପରେ ଆମେ ସେଇ କରେଇରେ କିଛି ତେଲ ନେବା, ଯେଉଁ ଗୋଟା ମସଲା ଗୁଡ଼ା ରଖିଥିଲେ ତାକୁ ସବୁ ପକାଇବା। ତାପରେ ଆମର ପିଆଜ ପକାଇବା। ପିଆଜ ସିଝିବା ପାଇଁ ସେଥିରେ କିଛି ଲୁଣ ପକାଇଦେବା। ପିଆଜ ଆମର ଭଲସେ ଭାଜି ହେଇଗଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ପକାଇବା ଆଉ ଟମାଟୋ ଗୁଡ଼ିକ ପକାଇଦେବା। ମସଲା ଟିକେ ହେଇଗଲା ପରେ ଆମେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇବାନି, କାରଣ ଆମେ ସେଗୁଡ଼ାକ ଅଲରେଡ଼ି ଅଣ୍ଡା ଭାଜିଲା ବେଳେ ପକାଇଥିଲେ। ତ ଦେଖନ୍ତୁ, ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଡାଲଚିନି ପାଉଡ଼ର ପକାଇ ଦେଇଛି ଆଉ କିଛି ପାଣି ଦେଇକି ତାକୁ କଷୁଛି। ମସଲା ଆମର ଭଲସେ କଷି ହେଇଗଲାଣି, ସେଥିରେ ଆମେ ଆଉ କିଛି ଗରମ ପାଣି ଦେବା। ତାପରେ ଆମେ ଯେଉଁ ସିଝା ଆଳୁ ଗୁଡ଼ିକୁ ପକାଇଦେବା। ଆଳୁ ଗୁଡ଼ିକୁ ଟିକେ ଭଲସେ ମିକ୍ସ କଲା ପରେ ଆମେ ଯେଉଁ ରଖିଥିବା ଅଣ୍ଡା ତାକୁ ସବୁ ପକାଇଦେବା। ଅଣ୍ଡା ଭଜା ଅଣ୍ଡା ଗୁଡ଼ାକ ପକାଇ ସାରିଲା ପରେ ତାକୁ ଟିକେ କଷି ସାରିଲା ପରେ ଆମେ କ'ଣ କରିବା ନା ଗରମ ପାଣି ଦେବା। କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ ଏଥିରେ କିଛି ଗରମ ମସଲା ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇଦେବା। ତ ଆମର ରେଡ଼ି ହେଇଗଲା ଏଠି ଅଣ୍ଡା କରି।